ପ୍ରଦ୍ୟୁମ୍ନ, ଟିକେ ହାଇ କରିଦିଅ। କେମିତି ଲାଗୁଛି ଆସିକିରି?
ବଢ଼ିଆ ଲାଗୁଛି। ମାନେ ଯାହା ବି ହଉ, ଟିକେ ସ୍ନାନ କରିକିନା ଆଜି ଦିନରେ, ପବିତ୍ର ଦିନରେ ମାନେ ପୁରାପୁରି ପୁଣ୍ୟ ଅର୍ଜନ କରି।
ପୁରା ଭାଇ, ପୁରା ଦିଲ ଖୁଶ ହେଇଗଲା ଭାଇ।
बब्बल बसोर कहाँ पे है? वासुदेव बसोर जहाँ पे हो तो आ जाए। फूल जहाँ ले रहे थे वहीं पर है हम। बब्बल बसोर आ जाए बहुत जल्दी, हम यहीं पर छूट गए हैं, बहुत जल्दी आइए।
क्षेत्र से, हरियाणा से आया हूँ।
तो गाइस, ये भाई लोग आए हैं हरियाणा से, जो कि मैं हूँ उड़ीसा से। बोलो जय जगन्नाथ के।
जय जगन्नाथ।
ଜୟ ଜଗନ୍ନାଥ। ଯୋଉଟାକି ତାକୁ ଆମର ଆଡ଼େ କାଠ ଦିଆଯାଏ, ବଟ୍ ଇଆଡ଼େ ଖତରେ ତାମାନେ ନିଆଁ ଜାଳେଣୀ ହିସାବରେ ୟୁଜ୍ କରନ୍ତି, ଯୋଉଟାକି ରୋଷେଇବାସ କରନ୍ତି। ୟା। ତ ହ୍ୟାଲୋ ଗାଇସ୍, ଶୁଭ ସକାଳ, ଜୟ ଜଗନ୍ନାଥ। ଯୋଉଟାକି ପାର୍ଟ 2ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯୋଉଟାକି ଭାଇ ଏତେ ସିଚୁଏସନ୍ ସେଠି ଗମ୍ଭୀର ଯେ ମାନେ ବ୍ଲଗ୍ ବି ଛାଡ଼ି ନାଇପାରି, ନେଟୱାର୍କ ଇସ୍ୟୁ ରୁହେ। ଆଉ ଯୋଉଟାକି ବହୁତ ହେତେ ଏତେ ନୁକରେ ଆଉ ହଜିଗଲେ ବି ଆମର ହେନ୍ତି ନୁକ ଖୋଜାଖୋଜି କଲାବେଳେ ଟାଇମ୍ ହେଇଗଲା, ଯୋଉଟାକି ପାର୍ଟ 2 ଛାଡ଼ି ନାଇପାରେ। ଆଉ ଯୋଉଟାକି ହେଟା ସରୁ ସରୁ ଫିର କାଶୀ ବିଶ୍ୱନାଥ ଯିବାକୁ ପଡ଼ିଲା। ଏମିତି ବହୁତ ସିଚୁଏସନ୍ ଅଛି ଯୋଉଟାକି ଛାଡ଼ି ନାଇପାରେ। ଆଜିର ବ୍ଲଗ୍ରେ ଯୋଉଟାକି ଭାଇ ପାର୍ଟ 2 ଦେଖବା ମହାକୁମ୍ଭ ମେଳା, ବୁଝିଲେ କି ନାହିଁ? ଆଉ ଯେନ୍ଟାକି କୁମ୍ଭ ବୋଇଲେ ଗାଇଜ୍, କେଉଁ ଭାଇମାନେ ଜାଣିଛନ୍ କୁମ୍ଭର ଅର୍ଥ କାଣା ଯେ ଟିକେ କମେଣ୍ଟ କରେ ନିହାତି ହିସାବରେ, ଯଦି ଜାଣିଛନ୍ ଭାଇମାନେ। ଆଉ ଯୋଉଟାକି 144 ବର୍ଷ ପରେ ଯାଇକିରି ଯୋଉଟାକି ଆସିଥାଏ ମହାକୁମ୍ଭ ମେଳା। ତ 144 ବର୍ଷ ପରେ ଯୋଉଟାକି ମହାକୁମ୍ଭ ମେଳା ହେଇଛି, ଆସିଛି, ଯୋଉଟାକି ସେଇଠି ଭାଇ ଓଡ଼ିଆ ପୁଅ ଗୋଟେ ଭାଇ ଯାଇକିରି ଯୋଗଦାନ କରିଛନ୍ତି। ଏମିତି ବହୁତ ଓଡ଼ିଆ ଲୋକ ବି ଆମର ଯାଇଛନ୍ ସେଇ ଜାଗା ପ୍ରୟାଗରାଜକୁ ମହାକୁମ୍ଭ ମେଳାକୁ, ବୁଝିଲେ କି ନାହିଁ? ଆଉ ଯୋଉଟାକି ଭାଇ ଆଜିର ଭିଡ଼ିଓରେ ଚାଲ, ଏତେ ବିନା ଡେରିକି ଚାଲତେ हैं ଭିଡ଼ିଓ की तरफ ଗାଇଜ୍। ଭାଇ, ଫାଇନାଲି ଯୋଉଟାକି ବିଚ୍କୁ ଯୋଉ ଗୋଟେ ମାନେ ଡୁବକିଟା ଲଗେଇବା ସେଇଠିକି ଯାଉଛୁ। ଆଉ ଲୋକ କେମିତି ଦେଖିପାରୁଥିବେ। ତ ଭାଇମାନେ, ଯୋଉଟାକି ସେଠି ବି ୟୁପି ଯେଉଁ ଉତ୍ତରପ୍ରଦେଶର ବସ୍ ଗଭର୍ଣ୍ଣମେଣ୍ଟ ଥାଏ, ସେ ବସ୍ ବାଲା ଆଣିକି ଛାଡ଼ିଦେଲା, ଯୋଉଠି ଆମକୁ କହିଲା 3 କିଲୋମିଟର, ବଟ୍ ଲେକିନ୍ ଏଠୁ ମାକ୍ସିମମ୍ 15 20, ମାକ୍ସିମମ୍ ଯେମିତି ହେଲେ 10, 12, 15 କିଲୋମିଟର ହେଇଯିବ ଗାଇଜ୍ ଦୂରିଆ, ଯୋଉଠି ସମୁଦ୍ରକୁ ଯିବା ଲାଗି। ତ ଗାଇଜ୍, ଇଏ ହେଲା ମ୍ୟାପ୍।
ଏଠି ଟିକେ ଠିଆ ହେଇ ପଡିବ, ସମସ୍ତେ ପଳେଇ ଆସ ବାବୁ।
ତ ଗାଇଜ୍, ଦେଖିପାରୁଥିବେ ଲୋକର ଗହଳି କେମିତି ଅଛି, ଯୋଉଟା କି ଗଙ୍ଗା ମୈୟାରେ ଡୁବକି ଲଗେଇବା ଲାଗି ଯୋଉ ତ୍ରିବେଣୀ ସଙ୍ଗମ କୁହାଯାଏ। ଗାଇଜ୍, ଦେଖିପାରୁଥିବେ ଆମର ଦେଖ ବଢିଆ ଟିମ୍ ଅଛନ୍। ଜୟ ଜଗନ୍ନାଥ। ତ ଜୋଶ କେନ୍ତା ଅଛି ଦେଖିପାରୁଥିବେ ଗାଇଜ୍, ଆଉ ଭିଡ଼ କେନ୍ତା ହେ। ଯୋଉଟାକି ଭାଇମାନେ ହଜାର ହଜାର କୋଟି କୋଟି ସଂଖ୍ୟାରେ ଲୋକମାନେ ଯାଉଛନ୍, ଯାହାକି ଭାଇ ଦେଖିପାରୁଥିବେ ମୋ ପୁରା ପ୍ରୁଫ୍ ସହ, ଯୋଉଟାକି ଭାଇ ଲୁଗାକୁ ଲୁଗା ବାନ୍ଧିକିରି ଲୋକମାନେ ଯାଉଛନ୍। ଯେହେତୁ ଭାଇ ଏତେ ଏତେ ଲୋକରେ ହଜି ଯାଉଛନ୍, ଆଉ ଯାହାକି ହଜି ଯାଉଛନ୍, ଆକ୍ଚୁଆଲି ରିଏଲିରେ ହଜି ଯାଉଛନ୍, ଯାହାକି ଯେନ୍ଟାକି ସୁବିଧା ହେବ ତାଙ୍କମାନଙ୍କୁ ଭାଇ, ଏଇ ଯେଉଁ ଲୁଗା ବାନ୍ଧିକିରି କିମ୍ବା ରସିରେ ଭିତରେ ଗୁଡ଼େଇକିରି ବହୁତ ମାନେ ଆଗକୁ ବହୁତ କିଛି ଦେଖବା ଭାଇ। ବହୁତ ମାନେ ମୋର୍ ଜୀବନରେ ମୁଇଁ ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଛେ ସିଚୁଏସନ୍, ଏତେ ଗହଳିରେ 20 କରୋଡ଼ ଏପ୍ରକ୍ସ ଲୋକ ଆସିଛନ୍ତି ଗାଇଜ୍, ଭାବି ପାରୁଥିବେ କେତେ ଲୋକ ହେଇଥିବେ। ତ ଯେନ୍ଟାକି ଭାଇମାନେ ଦେଖିପାରୁଥିବେ ଅରିଏଲ ଘାଟ, ଯେଉଁଟାକି ରାଇଟ୍ ସାଇଡ଼୍କୁ ଯାଇଛି। ଆମେ ଏଇଠୁ ରାଇଟ୍ ସାଇଡ଼୍କୁ ବୁଲବା। ଯଦି ବି ଆପଣମାନେ ଆସୁଛନ୍ ଏଇ ଯେଉଁ ଆମର ମହାକୁମ୍ଭକୁ ପ୍ରୟାଗରାଜକୁ, ଆପଣମାନେ ଯଦି ବି ଭଟକି ଯାଉଛନ୍, ତ ଦୟାପୂର୍ବକ ସେଇଠି ପୁଲିସ ଭାଇମାନେ ଅଛନ୍, ପଚାରିଦେବେ, ଆରାମସେ ଆପଣଙ୍କୁ ବତେଇଦେବେ, ହଜବାର କୌଣସି ଚାନ୍ସ ନାହିଁ। ଆଉ କିନ୍ତୁ ଭାଇ ମୋବାଇଲ ସବୁବେଳେ ପାଖରେ ରଖିଥିବେ। ଧର ସପୋଜ କିଏ ହଜି ବି ଗଲା, ଫୋନ୍ ଇଏ କଲେ ଆରାମସେ ଆପଣମାନେ ପାଇପାରିବେ, ବୁଝିଲେ କି ନାହିଁ? ଭାଇ ପୁରା ଲୋକ ତ ଲୋକ, ଦିମାଗ ଖରାପ। हमारा टीम पीछे रह गया। ତ ଭାଇମାନେ, ଯୋଉଟାକି ଦେଖିପାରୁଥିବେ ଏଠି ହେଲିକପ୍ଟରର ବି ମାନେ ସୁବିଧା ଅଛି। ଯେଉଁ ଭାଇମାନେ ଯଦି ବେଶୀ ଭାଇ ଅମ୍ବାନୀ ଟାଇପ୍ର ଲୋକ ରହିବେ, ତ ଆରାମସେ ଆପଣମାନେ ଆସିପାରିବେ ହେଲିକପ୍ଟରରେ, ଯାହାକି ବାଇକ୍ରେ ବି ଆପଣମାନେ ଆସିପାରିବେ।
ଆଉ ଚାରି ଚକିଆରେ ବି ଆସିପାରିବେ। ସବୁ କିଛି ସୁବିଧା ଅଛି, ବଟ୍ ଆପଣଙ୍କ ପାଖରେ ପଇସା ଥିବା ଦରକାର ଗାଇ। ଆମର ପାଖରେ ଏତେ ଇଏ ଭାଇ ନାହିଁ ଭାଇ। ଆମେ ଚାଲିତେ ଆସିଛୁ, ଭଗବାନଙ୍କୁ ଯେହେତୁ ଦର୍ଶନ କରିବା ଲାଗି ଆସିଛୁ, ଯେହେତୁ ଭଗବାନ ନାଁରେ ଆସିଛୁ ବୋଲେ ଆମେ ଚାଲିତେ ବନୁ ଭାଇ, ବୁଝିଲେ କି ନାହିଁ? ତ ଗାଇ, ଆପଣମାନେ କିଛି ଦୂର ଆସି ସାରିଲା ପରେ ଦେଖିପାରୁଥିବେ ଯେଉଁଟାକି ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିଟେ ଅଛି, ଯାହାକି ଦେଖିପାରୁଥିବେ। ଆଉ ଯେଉଁଟାକି ରାଇଟ୍ ସାଇଡ଼୍ରେ ଯେଉଁ ଭାଇମାନେ ଆସୁଛନ୍, ସେଇଟା ରିଟର୍ନ ଫେରୁଛନ୍। ଯେଉଁଟାକି ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖୁଛନ୍, ସେମାନେ ସେଇ ସମୁଦ୍ର ପାଖକୁ, ଗଙ୍ଗା ନଦୀକୁ ଯାଉଛନ୍ତି, ବୁଝିଲେ କି ନାହିଁ? ତ ଦୟାପୂର୍ବକୁ ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣ ଇଜିଲି ମାନେ ଜାଗା ଉପରକୁ ପହଞ୍ଚି ପାରିବେ, ବୁଝିଲେ କି ନାହିଁ? କୌଣସି ଦିକ୍କତ ନାହିଁ ଭାଇ।
फोटो लेना मना है।
ଗାଇ, ଘରକୁ ଆସି ସାରିଲା ପରେ ବହୁତ ଲୋକ ପଚାରିଥିଲେ ଯେ ସେଠି ଲାଟ୍ରିନ୍ ବାଥରୁମ୍ କେନ୍ତା, ଯେଉଁଟାକି ଆପଣମାନଙ୍କୁ ଗ୍ରୀନ୍ ପର୍ଦ୍ଦା ରହିଯାଉଛି। ଆଉ ଗୋଟେ ସେପାରେଟ୍ ଟଏଲେଟ୍ ସିଷ୍ଟମ୍ ଅଛି, ଯେଉଁଟାକି ପାଣି ବି ଅଛି, ବାଲ୍ଟି ବି ସିଷ୍ଟମ୍ ଅଛି। ତ ଆପଣ ଆରାମସେ ଇଜିଲି ଯାଇପାରିବେ ଗାଇଜ, କୌଣସି ଅସୁବିଧା ହେବ ନାହିଁ। ତ ଗାଇଜ, ଫାଇନାଲି ଦେଖିପାରୁଥିବେ ଯେଉଁ ଗୋଲାପୀ କଲର୍ର ଗେଟ୍ଟା ହେଇଛି, ସିଏ ହେଲା କମଳ ଦ୍ୱାର, ବୁଝିଲେ କି ନାହିଁ? ଏ କମଳ ଦ୍ୱାର ଦେଇକିରି ଗାଇଜ ଆମକୁ ଆଗକୁ ଯିବାକୁ ପଡ଼ିବ, ଯେଉଁଟାକି ରାଇଟ୍ ସାଇଡ଼୍ରେ।
हेलो, बब्बल बसोर कहाँ पे है? वासुदेव बसोर जहाँ पे हो तो आ जाइए। फूल जहाँ ले रहे थे यहीं पर है हम। बब्बल बसोर आ जाए बहुत जल्दी, हम यहीं पर छूट गए हैं, बहुत जल्दी आइए।
जय श्री राम।
ତ ଏବେ ଯିବା ଆମର ପ୍ରଦୀପ ନା ଭାଇ, ଯୋଉ ଭିଡ଼ ଭାଇ, ଭୟଙ୍କର ଭିଡ଼ ଭାଇ। ଗାଧଲା ବେଳେ ବି ବହୁତ ମୁଇଁ ନିଏ ଗାଧେ ପ୍ରଦୀପ ନା ଯିବେ। ଦେଖୁ ଆମର ସଙ୍ଗେ ବିଛିଡ଼ି ଯାଇଛନ୍ତି ଦେଉରିଆ ଟିମ୍, ବୁଝିଲେ କି ନାହିଁ? ଆମେ ପ୍ରଦୀପ ନା ସାଙ୍ଗେ ଦୁଇ ଜଣ ଅଛୁ ନା। ପ୍ରଦୀପ ନା ଯିବେ ଗାଧି।
जला लीजिए पहले। हाँ तो
ବେଗରେ କେମିତି ଧରା ହେଇଛି ଭାଇ ଦେଖ।
पहले जला करके नहीं हेल रहे हैं।
ଜୟ ଗଙ୍ଗେ, ହର ହର ଗଙ୍ଗେ। माँ गंगे। तो गाइस देखिए तो क्या हालत बना रखा है गंगा रे भाई। ओ भाई, ये क्या हो गया भाई? ठीक।
ତ ଯେନ୍ଟାକି ଭାଇ ସେଇ ଘାଟରେ ଗାଧି ନାଇଁ ପାରଲୁ, ଏତେ ଭିଡ଼ ଯେ ବ୍ୟାଗ୍ ପତର ବି ରଖବାର୍ ଲାଗି ଅସୁବିଧା ହେଲା। ଯୋଉଟାକି ପ୍ରଦୀପ ନନା ବୁଲିକିରି ରାଉଣ୍ଡଟେ ଆସିଲେ ନଦୀରେ, ଦେଖିଲେ ଯେ ଗୋଟେ ଜାଗାରେ ଭାଇ ବହୁତ ବଢ଼ିଆ ଫାଙ୍କା ଅଛି ଆଉ ସେଠି ଗୋଟେ ଡଙ୍ଗାଟେ ଅଛି। ସେଇ ଡଙ୍ଗାରେ ଆମେ ବ୍ୟାଗ୍ ପତର ନେଇକିରି ରଖିଦେବା। ଭାଇ, ଆପଣମାନେ ବି ଯେତେ ଆସୁଛନ୍, ଆଗ ଜାଗା ସିଲେକ୍ଟ କରୁନ୍, ତାପରେ ଗାଧବାର ବ୍ୟବସ୍ଥା କରୁନ୍। ଏମିତି ନାଇଁ ଯେ ଯାଉ ଯାଉ ଡୁବକି ନଗେଇଦେବେ ଗାଇ।
ଗାଇସ୍, ଦେଖିପାରୁଥିବେ, ଯୋଉଟାକି ଭାଇ ଗୋଟେ ଡ୍ରିମ୍ ଥିଲା, ସ୍ୱପ୍ନ ଥିଲା, ମୁଇଁ ଭାବି ନାଇଥିଲି ଏଇ ଜାଗାକୁ ଆସିବି ବୋଲିକିରି, ଯୋଉଟାକି ତ୍ରିବେଣୀ ସଙ୍ଗମ ଗାଇସ୍, ଗଙ୍ଗା ଯମୁନା ସରସ୍ୱତୀ। ତ ଗାଇସ୍, ସେଟା ପାଞ୍ଚଟା ବୁଡ଼ ପକେଇବା, ଯୋଉଟାକି କାର କାର ନାଁରେ ବୁଡ଼ ପକେଇବି ପଛରେ କହିବି, ଚାଲ।
ତ ଗାଇଜ୍, ଯୋଉଟାକି ପହିଲା ବୁଡ଼ଟା ଥିଲା ଯୋଉଟାକି ଆମର ଫ୍ୟାମିଲି ଲାଗି, ସେକେଣ୍ଡ ବୁଡ଼ଟା ଥିଲା ଗାଇଜ୍ ମୋର୍ ଲାଗି, ଥାର୍ଡ଼ ବୁଡ଼ଟା ଥିଲା ଯୋଉଟାକି ମୋର ଯେତେ ସାଙ୍ଗସାଥି ଅଛନ୍, 4 ନମ୍ବର ବୁଡ଼ଟା ଥିଲା ଆପଣମାନଙ୍କର ସମସ୍ତଙ୍କର ଲାଗି, ଆଉ 5 ନମ୍ବରଟା ଥିଲା ଯେତେ ବି ଜୀବଜନ୍ତୁ ପଶୁ ପକ୍ଷୀ ଅଛି ପୁରା ୱାର୍ଲଡରେ ସମସ୍ତଙ୍କର ଲାଗି ସେଇଠି ଲାଷ୍ଟଟା ଥିଲା ଗାଇଜ୍। ତ ଯେନ୍ଟାକି ଭାଇ ପହିଲା ଥର ମୋବାଇଲ ତ ହେନ୍ତିରେ ଏଠି କେହି ଆଣି ନାହିଁ, ଯୋଉଟାକି ମୁଇଁ ଧରିକି ଆସିଛି। ଆଉ ଯୋଉଟାକି କପଡ଼ା ଲତା ଆମର ସବୁ ଧରିକି ଆସିଲା ବୋଲେ ମୋବାଇଲ ଆଉ ଛାଡ଼ି ହବ କି? ତ ମୋବାଇଲଟା ଧରିକି ଆସିଥିଲି, ଯୋଉଟାକି ଆନ୍ଧ୍ରର ଭାଇ ଜଣେ ଆଉ ଯୋଉଟାକି ଏ ଭାଇ ହରିୟାଣାର। ତ ସେମାନଙ୍କୁ ଫଟୋ ଭିଡ଼ିଓ ଟାଣି ଦେଇଛି ଭାଇ, ସେମାନେ କହିଥିଲେ ଭାଇ ଟାଣି ଦିଅ ଟିକେ।
तो भैया, कहाँ से आप हो भैया?
मैं कुरुक्षेत्र से, हरियाणा से आया हूँ।
तो गाइस, ये भाई लोग आए हैं हरियाणा से, जो कि मैं हूँ उड़ीसा से। बोलो जय जगन्नाथ के।
जय जगन्नाथ।
जय जगन्नाथ।
जय जगन्नाथ।
ଭାଇ, ବହୁତ ବଢ଼ିଆ ଲାଗେ ଯେତେ ମାନେ ବାହାର ଲୋକ ଆମର ଭଗବାନଙ୍କୁ ଯେତେ କହିବେ, ବହୁତ ବଢ଼ିଆ ଲାଗେ, ବୁଝିଲେ ନାଇଁ? ଆଉ ଭାଇମାନଙ୍କର ସମସ୍ତେ ଏଇ ଭାଇମାନେ ଆସିଥିଲେ, ଭାଇ ଫଟୋ ଟାଣି ଦେଇକି ସେମାନେ ବହୁତ ଯୋଉଟାକି ଏଇଟା ନେଟୱାର୍କ ଟିକେ ଇସ୍ୟୁ ରହୁଛି, ଯେହେତୁ ପୁରା ଜଙ୍କସନ୍ ପୁରା ଅଛି ନା। ତ ଭାଇ ଦେଖିପାରୁଥିବେ ପୁରା। भाई, इधर आके कैसा लग रहा है?
बढ़िया, बहुत बढ़िया, एकदम आत्मा का आनंद आ गया एकदम, मोक्ष बिल्कुल।
जी। तो ये जो आकर पूरा अच्छा लगा ना भैया?
बहुत बढ़िया, बहुत बढ़िया।
भाई, इतना अच्छा लग रहा है कि क्या बोले भाई, बहुत ही एंजॉय किया, बहुत ही मजा मस्ती किया, जो कि आप भी आइए और इधर गंगा पे डुबकी लगा के जाइएगा पाप धो के। प्रदीप ना खड़ा कर दो भाई, सेल्फी ନେବାର ବ୍ୟସ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ଭैया। ଗାଇସ୍, ଦେଖିପାରୁଥିବେ, ମାନେ ଏତ୍କି ଶୀତ ହଉଛି ଯେ ଭାଇ ପୁରା କଣକଣି ହାତ ପୁରା, ମୋର ହାତ ପୁରା କମ୍ପୁଛି ଭାଇ, ହାତ ପୁରା ଥରି ହଉଛି। ପ୍ରଦୀପ ଦେଖିପାରୁଥିବେ, ପ୍ରଦୀପ ଟିକେ ହାଇ କରିଦିଅ, କେମିତି ଲାଗୁଛି ଆସିକିରି?
ବହୁତ ବଢ଼ିଆ ଲାଗୁଛି, ମାନେ ଯାହା ବି ହଉ ସ୍ନାନ କରିକିନା ଆସିବେ ଦିନରେ, ପବିତ୍ର ଦିନରେ, ମାନେ ପୁରାପୁରି ପୁଣ୍ୟ ଅର୍ଜନ କରି।
ପୁରା ଭାଇ ପୁରା ଦିଲ ଖୁଶ ହେଇଗଲା ଭାଇ, ଦିଲ ଖୁଶ ପୁରା, କାଣା କହିବି ଗାଇସ୍। ଆଉ ଏଇଟା ଦେଖିପାରୁଥିବେ ବୋଟଟେ, ବୋଟରେ ଆମର ବ୍ୟାଗ ପତ୍ର ସବୁ ଆଣି ପକେଇଛୁ, ଯୋଉଟାକି ପୁରା ସେଇ ବାଟେ ଏତେ ଭିଡ଼ ଯେ ମୁଣ୍ଡ ଖରାପ ଭାଇ, ବହୁତ ଭିଡ଼।
A few moments later.
ତ ଗାଇସ୍, ଯେନ୍ଟାକି ବୁଡ଼ ତ ପକେଇଦେଲେ ଗାଇସ୍, ଏବେ ଏଇନା ଯିବା, ଯୋଉଟାକି ଭାଇ ସାର୍ଟ ବି ବଦଳି ନାଇଁ, ଦେଖିପାରୁଛ କେମିତି ଅବସ୍ଥାରେ ପୁରା ଭାଇ ଗଜବ ଭାଇ, ମାନେ ମୁଇଁ ଏକଲା ହେଇଯାଇଥିଲି।
ଯେନ୍ଟାକି ଗାଇଜ୍, ଗଙ୍ଗା ସ୍ନାନ ସରି ସାରିଛିନ, ଯୋଉଟାକି ପ୍ରସାଦ ଦିଆ ହଉଛି, ଯୋଉଟାକି ପ୍ରସାଦ ଏଠି ଖାଇବା। ମହାକୁମ୍ଭ ମେଳାରେ ଦେଖିପାରୁଥିବେ ପୁରା ଲାଇନ୍ କେମିତି ଲାଗିଛି। ତ ସେଇଠି ଗାଇଜ୍ ଦେଖିପାରୁଥିବେ ଚା ଫ୍ରି, ଆଉ ଏଇଠି ଖାଇବା ଫ୍ରି। ଓଏ।
लाइन से पीछे। चलिए ना बाबूजी, चलिए ना, किसी को चलिए नहीं।
बढ़ते जाइए, बढ़ते जाइए।
ଦେଖିପାରୁଥିବେ ଏଇଠି କିଛି ଭଳିଆ ମାନେ ଆପଣଙ୍କୁ ମିଳିଯିବ। ଆଦିୟୋଗୀ। ଭଲ ଅଛି।
A few moments later.
Hello guys, ଆଉ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଶ୍ରୀରାମ। ଆଉ ଯୋଉଟାକି ଗାଇଜ୍ ଦେଖିପାରୁଥିବେ କୁମ୍ଭ ମେଳାରେ ମୁଇଁ ଏବେ ଅଛି। ଆଉ ଲୋକର ଗହଳି କେମିତି, ପୁରା ହଜାର ହଜାର କରୋଡ଼ କରୋଡ଼ ଲୋକ ଆସୁଛନ୍ତି ଗାଇଜ୍। ଖାଲି ଦେଖ ମାନେ ଏଇ ଯୋଉ ଗଙ୍ଗା ନଦୀରେ କୁମ୍ଭ ମେଳାରେ ଡୁବକି ଲଗେଇବା ଖାଲି। ତ ଗାଇଜ୍, ଏଇଟା ଗୋଟେ ବହୁତ ବଡ଼ ଇଏ କୁମ୍ଭ ମେଳାଟା। ତ ଆପଣମାନେ ବି ଆସନ୍ତୁ ଆଉ ଏଠି ବୁଡ଼ ପକେଇକିରି ଯାଉନ୍, ଯୋଉଟାକି 26 ତାରିଖ, ଫେବୃଆରୀ 26 ତାରିଖ ଯାଇ ଲାଷ୍ଟ ଡେଟ୍ ଅଛି। ତ ଆସିକିରି ଆପଣମାନେ ଡୁବକି ପକାଉନ୍ ୟାର। ସବୁ କିଛି ଲାଇଫ୍ରେ କରିପାରିବ। ଏଇଟା ଗୋଟେ ଏମିତି ଜିନିଷ ଯେ ଟାଇମ୍ ବାହାର କରିକିରି ଆସିଲେ ବହୁତ ବଢ଼ିଆ। ଆଉ ଲୋକ ଦେଖୁଥିବେ ଭାଇ, ପୁରା ନବିଜନ୍ ଯେ ନବିଜନ୍ ଯେ ନବିଜନ୍, ପାଗଲା ହେଇଯିବ ହୋ। ଠିକ୍ ଅଛି, ଆମର ସାଙ୍ଗେ ଯଦି ଜଣେ ଦାଦାଜୀ ଆସୁଛନ୍, ତ ସେ ଦାଦାଜୀକୁ ପଚାରବା ଯେ ଆଉ ଏଠି ଆସିକିରି କେମିତି ଲାଗୁଛି, ବୁଝିଲେ କି ନାଇଁ? तो दादाजी, आपको आके यहाँ कैसा लग रहा है?
बहुत अच्छा लग रहा है यहाँ।
अच्छा लग रहा है? डुबकी लगाए?
हाँ, डुबकी लगाए।
कितना कितना डुबकी लगाए?
डुबकी कोई गिनती नहीं, कल भी लगाए थे, आज भी लगाए।
2 दिन?
हाँ, 2 दिन।
ତ ଗାଇଜ୍ ଦେଖିପାରୁଥିବେ ଯୋଉଟାକି ଦାଦା ଜଣେ ସେ 2 ଦିନର ଡୁବକି ନ କହିଯାଏ। कहाँ से हो?
पेंड्रा रोड पे।
ପେଣ୍ଟ୍ରା?
जी।
ତ ଗାଇଜ୍, ସେମାନେ ହେଲେ ପେଣ୍ଟ୍ରାର ଭାଇ। ଦେଖିପାରୁଥିବେ 2 ଦିନ କାଳ, ଆମେ ତ ଦିନରେ ଯାଉଛୁ ବାହାରି, ଯୋଉଟାକି ଆମର ଏମିତି ଟାଇମ୍ ନାଇଁ ନା ଭାଇ। ତ ଚାଲ, ଏମିତି ମାନେ ଜର୍ଣ୍ଣିଟା ଲାଇଫ୍ ଷ୍ଟାଇଲଟା ଚାଲିଥାଉ। ଆଉ ଯୋଉଟାକି ଭାଇ ସବୁଦିନ ଏମିତି ନାଇଁ ମିଳେ। ଯୋଉଟାକି ଦେଖିପାରୁଥିବେ ଫିର୍ ଗହଳି ଗାଇ, ଯେନ୍ ଆଡ଼େ ଦେଖ ଖାଲି ଲୋକ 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 ଲୋକ, ପାଗଲା ହେଇଯିବ ହୋ। ଆମେ ସର୍ଟକଟ୍ ମାରିଦେଲୁ ଏଟା, ବୁଝିଲେ କି ନାଇଁ?
ଆପଣଙ୍କୁ ଇଣ୍ଟରେଷ୍ଟିଂ ଚିଜ୍ ଦେଖେଇବି, ଯୋଉଟାକି ଆମର ଉତ୍ତରପ୍ରଦେଶ ୟୁପିରେ ଇରା ଖତରେ ଦେଖିପାରୁଥିବେ କେମିତିକା ହେଉଛି ଭାଇ। ଯୋଉଟାକି ତାକୁ ଆମର ଆଡ଼େ କାଠ ଦିଆଯାଏ, ବଟ୍ ଇଆଡ଼େ ଖତରେ ତାମାନେ ନିଆଁ ଜାଳେଣୀ ହିସାବରେ ୟୁଜ୍ କରନ୍ତି, ଯୋଉଟାକି ରୋଷେଇବାସ କରନ୍ତି। ୟା ପୁରା ଦେଖ ଭାଇ। ତ ଯେନ୍ଟାକି ଗାଇଜ, ଆମେ ଅଛୁ ଏବେ ପ୍ରୟାଗରାଜରୁ ଜଷ୍ଟ ସେ ଗଙ୍ଗା ସ୍ନାନ କରିକିରି ବୁଡ଼ ପକେଇକିରି ଏଇଟା ଘର ମାନେ ଆମର ବସ୍ ପାଖକୁ ଯାଉଛୁ। ଆଉ ଏଇଠି ଘରର ପ୍ରାୟତଃ ଦେଖିବେ ଗାଈ ଇଟାରେ କରାହେଇଛି, ଦେଖିପାରୁଥିବେ ଇଟାରେ। ଲେକିନ୍ ଗୋଟେ କାଣା ହେଉଛି, ତାଙ୍କର ପ୍ଲାଷ୍ଟର ନାହିଁ ଭାଇ। ତାଙ୍କର ଏଟା ଷ୍ଟାଇଲିଶ କି କାଣା କାଇଁ ଜାଣେ, ଲେକିନ୍ ଦେଖ ସେ ସାମ୍ନାଟା ହେଇଛି, ଫିର୍ ସେ ସାଇଡ଼ଟା ନାହିଁ। ମାନେ ଗଜବ ଭାଇ, କାଣା କହିବି। ପ୍ରାୟତଃ ସବୁ ଘର ଏମିତି। ଆମର ବସଟା ହେଇଟା ଏଇଟା ସବୁ ଘର ଏମିତି। ତ ଗାଇଜ, ଦେଖିପାରୁଥିବେ ଯୋଉ ଗାଡ଼ି ଘାତରେ ଗାଡ଼ି ଘାତରେ ପୁରା ଗାଡ଼ି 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 ଗାଡ଼ିରେ ପୁରା ପ୍ୟାକିଂ। ଓଇ, ଚାଲି ଚାଲି ଥକା ଲାଗୁଛି। ଆଉ ତ ଏଇଠି ଆମର ଭାଇମାନେ ସମସ୍ତେ କନଫ୍ୟୁଜ ହେଇଯାଉଛି ଭାଇ, ମାନେ ଏତେ ଗାଡ଼ି ହାଜିରେ ଖୋଜିଲା ବେଳେ ଗାଡ଼ିଟା ବି ମୁସ୍କିଲ ଭାଇ। ଦେଖିପାରୁଥିବ କେତେଟା ସେକ୍ସନ ଅଛି ଯେ ଦିମାଗ ଖରାପ ହେଇଯିବ ଭାଇ। ଗାଡ଼ି ହାତରେ ଗାଡ଼ି, କେତେ ଗାଡ଼ି ଦେଖ। ହେନ୍ତିରେ ବାୟା ଲାଗଲାନ ପୁରା ବିଲକୁଲ, ଆଉ ଭୋକ ବି ଲାଗଲାନ। ତଥାପି ଆଜି ବେଲୁନଟା ଦିଶୁଛି ହ୍ୱାଇଟ୍ କଲର୍ଟା ପୁରା ସିଧା ସିଧା। ସେ ବେଲୁନ ଆର ପଟ ମୁଇଁ ଅନୁମାନ କରୁଛି, ଯେହେତୁ ମୁଇଁ ଆଗରୁ ବି ସେଇଟାକୁ ଲକ୍ଷ୍ୟ ରଖିକିରି ଗାଈ ଆସିଥିଲି। ସେଇ ବେଲୁନଟା ହ୍ୱାଇଟ୍ଟେ ବୁଲୁଛି, ହ୍ୱାଇଟ୍ ଆର ପଟ ଯାଇକିରି ଗାଡ଼ିଟା ଆମର ଅଛି। ତାକୁ ନାଇଁ ନା ହେଇଆଡ଼େ ଅଛି ଅଛି ବୋଲଛନ୍। ଖିସିଆ ହେଇଗଲା ଫିର ଚલો ଚାଲି ଚାଲି ଚଲେଇ ଚଲେଇ ମରେଇ ଦେବେ ଆଜି। କିଛି ନାଇଁ ହୋ, ଚାଲିଦେବା, ପିଲା ଅଛୁ ଆଉ ଚାଲି ନାଇଁ ପାରବୁ। ଚલો ଜଲ୍ଦି ଜଲ୍ଦି ଯିବା ହୋ। ତ ଗାଇଜ, କେତେ କଷ୍ଟରେ କେତେ ମେହନତରେ ଗୋଟେ ବସଟା ଆମର ଯୋଉଟାକି ପାଇଲୁ ଭାଇ। ଦେଖିପାରୁଥିବେ ମା ଭୁବନେଶ୍ୱରୀ ନୂଆ ଗାଡ଼ିଟା ନା ଭାଇ ରେ ଗଜବ ଏ। ପାଇଲ ଗାଡ଼ି? ମୁଇଁ ହାଲି ନାଇଁ ପାଇଲ। ଦେଖିପାରୁଥିବେ କି ଖାନା। ତ ଯୋଉଟାକି ଗାଇଜ, ଅଛୁ ଆମେ ଏବେ ଯୋଉ ପ୍ରୟାଗରାଜ ଟୁ ଯୋଉ ମିର୍ଜାପୁର ରୋଡ, ମିର୍ଜାପୁର ରୋଡର ସାଇଡ୍ରେ ଯୋଉଟାକି ଖାଇ ଖୁଆ ଦେଇ ସାରିଲିନ। ଯୋଉଟାକି ସବୁଠୁ ବେଷ୍ଟ ଖାଇବା ଥିଲା ଗାଇ ଏଇଠି, 80 ଟଙ୍କା ମାନେ ପ୍ଲେଟ୍ଟା ଥିଲା, ଯୋଉଟାକି ବହୁତ ବଢ଼ିଆ ଥିଲା। ଆଉ ଯୋଉଟାକି ଆଜି ଯୋଉ 29 ତାରିଖ ରାତିରେ କାଣା ହେଇଛି ନା 1-2 ବଜେ ମାନଙ୍କୁ ଯୋଉଟାକି 9 ଜଣ କି ମାକ୍ସିମମ୍ 10 ଜଣ କି 15 ଜଣ ଆକ୍ସିଡେଣ୍ଟ ଇଏ ଅନୁମାନ କରାହେଇଛି, ମାନେ ଡେଥ୍ ହେଇଯାଇଛି ବୋଲିକିରି ଅନୁମାନ କରାହେଇଛି। ଗୋଟେ ସେଠି ମାନେ କନଫର୍ମ ନାହିଁ ଯେ ଭାଇ। ଦୁଃଖର କଥା, କେତେ ଖୁସିରେ ଆସିଥିବେ ସେ ମାନେ ପ୍ରୟାଗରାଜ ବି କେତେ ଖୁସିରେ ଦେଖିଥିବେ ଯେ ସେଇଟା ଯାର ସାଙ୍ଗେ ହେଇଥିବ ସିଏ ଜାଣିଛି ଗାଇ। ଆଉ ଦୁଃଖର କଥା, ଯୋଉଟାକି ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ଏଇଟା ଯୋଉଟାକି ପାର୍ଟ ଡେ 1 ଥିଲା। ଯଦି ବ୍ଲଗ୍ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଯୋଉଟା ପାର୍ଟ 2ରେ ଦେଖବା ଯୋଉଟା ଅଯୋଧ୍ୟା ଗାଇ। ରହିଲି, ନମସ୍କାର, मिलते हैं अगली वीडियो पे।